2024 ଲୋକସଭା ନିର୍ବାଚନ ପାଇଁ ତିନୋଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉତ୍ତରପ୍ରଦେଶର ବାରାଣସୀରୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ତେଣୁ ଏଥର ହାଟ୍ରିକ୍ ବିଜୟ ଲକ୍ଷ୍ୟରେ ରହିଛନ୍ତି ମୋଦି। କାରଣ 2014 ଓ 2019ରେ ଏହି ଆସନରୁ ନିର୍ବାଚନ ଲଢ଼ିଥିଲେ ପ୍ରଧାନମନ୍ତ୍ରୀ। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ବହୁ ବ୍ୟବଧାନରେ ହରାଇ ଜିତାପଟ ମଧ୍ୟ ହାସଲ କରିଥିଲେ। ଆଉ ଏଥର ବି ମୋଦିଙ୍କ ବିରୋଧରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି କଂଗ୍ରେସର ଅଜୟ ରାୟ। ଅର୍ଥାତ୍ ଗତ ଦୁଇଟି ନିର୍ବାଚନରେ ମୋଦିଙ୍କ ବିରୋଧରେ ବାରାଣସୀରୁ ପ୍ରାର୍ଥୀ କରିଥିଲା କଂଗ୍ରେସ ଏବଂ ଦୁଇଥର ଯାକ ତୃତୀୟ ସ୍ଥାନରେ ରହି ପରାସ୍ତ ହୋଇଥିଲେ ଅଜୟ ରାୟ। କହିବାକୁ ଗଲେ 2014ରେ ଏହି ଆସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5,81,022 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆପ୍ ନେତା ଅରବିନ୍ଦ କେଜରିୱାଲ 2,09,238 ଖଣ୍ଡ ଭୋଟ ପାଇଥିଲେ। ଅନ୍ୟପଟେ ଅଜୟ ରାୟଙ୍କୁ ମାତ୍ର 75,614 ଖଣ୍ଡ ଭୋଟ ମିଳିଥିଲା। ସେହିପରି 2019ରେ ମୋଦି 6,74,664 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟିର ଶାଲିନୀ ଯାଦବ 1,95,159 ଖଣ୍ଡ ଭୋଟ ପାଇଥିଲେ ଏବଂ ଅଜୟ ରାୟଙ୍କ ଭୋଟ ପୂର୍ବଥର ଅପେକ୍ଷା ବଢ଼ିଥିଲା। ସେ 1,52,548 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ବି ରହିଥିଲେ। ତେବେ ଏଠାରେ କହି ରଖୁଛୁ ଯେ 1991ରୁ ଏଯାବତ୍ ବାରାଣାସୀ ବିଜେପିର ଗଡ଼ ହୋଇ ରହିଛି। ତା ମଧ୍ୟରେ କେବଳ 2004ରେ ଏଠାରୁ ବିଜୟୀ ହୋଇଥିଲେ କଂଗ୍ରେସର ରାଜେଶ କୁମାର ମିଶ୍ରା। ତେଣୁ ଏଥର ବି ବିଜେପିକୁ ଟକ୍କର ଦେବା ପାଇଁ ପୁଣି ଥରେ ଅଜୟ ରାୟଙ୍କ ଉପରେ ଭରସା କରିଛି କଂଗ୍ରେସ। ଅନ୍ୟପଟେ ଅଜୟ ରାୟଙ୍କ ରାଜନୈତିକ କ୍ୟାରିୟର ବିଷୟରେ ଆଲୋଚନା କଲେ, ତାଙ୍କ ଜୀବନ ଆରମ୍ଭ ହୋଇଥିଲା ବିଜେପିରୁ। ସେ ବିଜେପି ଟିକେଟରେ କୋଲସଲା ଆସନରୁ 1996, 2002 ଓ 2007ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009ରେ ସେ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, କିନ୍ତୁ ବିଜେପି ଟିକେଟ ଦେଇନଥିଲା। ଏହାପରେ ସେ ଦଳ ଛାଡ଼ି ସମାଜବାଦୀ ପାର୍ଟିରେ ମିଶିଥିଲେ ଓ ଲୋକସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରିଯାଇଥିଲେ। ହେଲେ ଏହାର 3 ବର୍ଷ ପରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ଆଉ ଲଗାତାର ତିନୋଟି ନିର୍ବାଚନ ଧରି କଂଗ୍ରେସରୁ ପ୍ରାର୍ଥୀ ହୋଇ ଆସୁଛନ୍ତି ଅଜୟ ରାୟ ଏବଂ ମୋଦିଙ୍କ ବିରୋଧରେ ଲଢୁଛନ୍ତି ନିର୍ବାଚନ। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।